ନମସ୍କାର ଏଭ୍ରିୱାନ୍, ଆପଣମାନଙ୍କୁ ସ୍ୱାଗତ ଆଜିର ଏହି ଭିଡ଼ିଓକୁ। ଏହି ଭିଡ଼ିଓରେ କିଛି ଫ୍ରେଶ୍ ଓଡ଼ିଆ ଫିଲ୍ମମାନଙ୍କର ଅପଡ଼େଟ୍ ଦିଆଯିବ, ତେଣୁକରି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଅନୁଭବ ମହାନ୍ତିଙ୍କ ଅପକମିଂ ଓଡ଼ିଆ ଫିଲ୍ମ କର୍ମ ଫିଲ୍ମର ପ୍ରଥମ ଲିରିକ୍ସ ଗୀତ ରିଲିଜ୍ ହୋଇଯାଇଛି। ଗୀତର ଟାଇଟଲ୍ ହେଉଛି ଚିରିଂ ଚିରିଂ ଓ ଏହି ସଙ୍ଗକୁ ବାରମ୍ବାର ଶୁଣିଲେ ମଧ୍ୟ ବୋର୍ ଫିଲ୍ ହେଉନାହିଁ, ବରଂ ପୁରା ଫୁଲ୍ ଏନର୍ଜେଟିକ୍ ଫିଲ୍ ହେଉଛି। ଅନୁଭବଙ୍କ ଡ୍ୟାନ୍ସ ଷ୍ଟେପ୍ରେ ଚିରିଂ ଚିରିଂ ଗୀତ ପୁରା ଧମାକେଦାର ହୋଇଯାଇଛି। କର୍ମ ଓଡ଼ିଆ ଅପକମିଂ ଫିଲ୍ମର ଡାଇରେକ୍ଟର ହେଉଛନ୍ତି ଅନୁପମ ପଟ୍ଟନାୟକ। ଆପଣମାନଙ୍କୁ କର୍ମ ଫିଲ୍ମର ଚିରିଂ ଚିରିଂ ଲିରିକାଲ ଭିଡ଼ିଓ କିପରି ଲାଗିଛି, କମେଣ୍ଟ ସେକ୍ସନରେ ନିଶ୍ଚୟ ଲେଖି ଜଣାନ୍ତୁ।
ଟିକେ ଚିରିଂ ଚିରିଂ ନିଶାଟା ଚଢ଼ିଲା।
ନୂଆ ଓଡ଼ିଆ ଫିଲ୍ମ ଦୁର୍ଗା, ଯାହାର ଆନାଉନ୍ସମେଣ୍ଟ କିଛି ଦିନ ପୂର୍ବରୁ ହୋଇଥିଲା, ତ ବର୍ତ୍ତମାନ ଏହି ଦୁର୍ଗା ଫିଲ୍ମର ଡିରେକ୍ଟର ତ ଆପଣମାନେ ଜାଣିଥିବେ, ତାପସ ସରଗରିଆ। ତ ଏହି ଫିଲ୍ମରୁ ବର୍ତ୍ତମାନ ଲିଡ୍ କାଷ୍ଟକୁ ଆନାଉନ୍ସମେଣ୍ଟ କରାଦିଆଯାଇଛି। ତ ଏହି ଦୁର୍ଗା ଓଡ଼ିଆ ଫିଲ୍ମରେ ଜଣେ ବଲିଉଡ଼ ଅଭିନେତ୍ରୀ ଇଶାଲ ତଲୱାରକୁ ଦେଖିବାକୁ ପାଇବେ ଲିଡ୍ ରୋଲରେ। ପୂର୍ବରୁ ଭିଲେନ୍ ଓଡ଼ିଆ ଅପକମିଂ ଫିଲ୍ମରୁ ଛନକ ରାଣୀ ଗୀତ ରିଲିଜ୍ ହୋଇଥିଲା ଲିରିକାଲ ଭିଡ଼ିଓ ଭାବରେ। ବର୍ତ୍ତମାନ ଏହି ଭିଲେନ୍ ଫିଲ୍ମର ଛନକ ରାଣୀର ଫୁଲ୍ ଭିଡ଼ିଓ ସଙ୍ଗ ରିଲିଜ୍ ହୋଇଯାଇଛି। ଭିଲେନ୍ ଓଡ଼ିଆ ଅପକମିଂ ଫିଲ୍ମ ଏହି ଦଶହରାରେ ରିଲିଜ୍ ହେବ। ଭିଲେନ୍ ଫିଲ୍ମର ଲିଡ୍ ରୋଲରେ ଦେଖିବାକୁ ମିଳିବେ ଅର୍ଦ୍ଧେନ୍ଦୁ। ଆପଣମାନେ ଭିଲେନ୍ ଫିଲ୍ମ ପାଇଁ କେତେ ଏକ୍ସାଇଟେଡ଼ ରହିଛନ୍ତି, ନିଶ୍ଚୟ କମେଣ୍ଟ ସେକ୍ସନରେ ଲେଖି ଜଣାଇବେ। ଯଦି ଆପଣମାନେ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ନିଶ୍ଚୟ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।